ଆଜିର ରେସିପି ଶେଉଳ ମାଛ ତରକାରୀ। ଏପଟେ ମଥା ଦୁଇଟା ପଡ଼ିଛି, ଦୁଇ ଫାଳ। ଆଉ ୟାକୁ ତ ମୁଁ ମାଛ ଭାଜିକି ରଖିଛି, ତା ସହିତ ବଡ଼ି ବି ଦୁଇଟା ଭାଜିକି ରଖିଛି। ଆଉ ପୁରା ମାନେ ଘରୋଇ ଷ୍ଟାଇଲରେ ରନ୍ଧାଯିବ। ଯେଉଁ ଶେଉଳ ମାଛର ଯେଉଁ ବାସ୍ନା, ଟିକେ ଆମ୍ବ ତା ଦେହରେ ପଡ଼ିବ, ବହୁତ ସୁନ୍ଦର ଖାଇବା ପାଇଁ ଲାଗିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ରାତିରେ ଡିନର୍ ପାଇଁ ହେଉଛି ବା ରାତିରେ ଆମର ଇଏ ଆମର ଖଣି ଫଣି ଆଜି ସବୁ ଶୁଖା ଯାଇଥିଲା। ସେଠୁ ତ ଆଜି ବହୁତ ମାଛ ବି ନେଇକି ଆସିଛନ୍ତି, ଚୁନା ମାଛ ଆଉ ଗଡ଼ିଶ, ମାଗୁର, ଶେଉଳ ନେଇକି ଆସିଛନ୍ତି। ଆଜି ରାତିରେ ରୋଷେଇ ହେବ ଶେଉଳ ମାଛ ତରକାରୀ। ଆଉ ପୁରା ମାନେ ଘରୋଇ ରନ୍ଧା ରୋଷେଇ ହେବ। ତା ସହିତ ଶେଉଳ ମାଛ ସହିତ ଆଳୁ, ସାରୁ ଆଉ ଆମ୍ବ ଖଣ୍ଡେ ପକାଇଦେଲେ ମାନେ ସେ ତରକାରୀରେ ଏତେ ସୁନ୍ଦର ମାନେ ଲାଗିବ। ଶେଉଳ ମାଛର ଯେଉଁ ବାସ୍ନା, ମୁଁ ଖାଏନି ସତ, କିନ୍ତୁ ହେଉଛି ମୋ ପିଲା ଆଉ ଇଏ ବୋଉ ସମସ୍ତେ ଖାଇବେ। ଆଉ ମୁଁ ତାଙ୍କ ପାଇଁ ତ ରୋଷେଇ କରିବି। ଆଉ ଯାହା ବି ହଉ, ଆପଣମାନଙ୍କ ପାଇଁ ମୁଁ ଆଜି ଭାବିଲି କିଛି ଗୋଟେ ବ୍ଲଗ୍ କରିବି ନା କ'ଣ କରିବି ନା, ରାତିରେ ଆଜି ଶେଉଳ ମାଛ ରେସିପି ଆପଣମାନଙ୍କୁ ଦେଖିବି, ମୁଁ କେମିତି ତ ରୋଷେଇ କରୁଛି ଆଉ କେମିତି ପୁରା ମାନେ ଦେଶୀ ଷ୍ଟାଇଲରେ ରାନ୍ଧିବି। ଆଉ ଏତେ ସୁନ୍ଦର ସେଇ ଟାଇପ୍ରେ ହିଁ ରାନ୍ଧିକି ଘରେ ଖାଆନ୍ତୁ, ତା'ର ଯେଉଁ ବାସ୍ନା, ମାନେ ଶେଉଳ ମାଛର ବାସ୍ନା ଆସିବ, ବହୁତ ସୁନ୍ଦର ଲାଗିବ। ଯାହା ବି ହଉ, ମୋ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଅଧାରୁ ଜମାରୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନଙ୍କୁ ଯଦି ଛୁଇଁଲା ଭଳି ଲାଗୁଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟସରେ ଜଣେଇବେ। ଆଉ ମୋ ଭିଡ଼ିଓଟିକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଭଲ ପାଇବା ବା ସପୋର୍ଟ ଥିବା ଦରକାର। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଚାଲନ୍ତୁ, ମୁଁ ଆଜିର ଶେଉଳ ମାଛ ରେସିପିରେ କ'ଣ କ'ଣ ତା ଦେହରେ ମାନେ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ତ ମାଛ ଭଜା ଚାଲିଛି, ମଥା ଦୁଇ ଫାଳ ଏଠି ପଡ଼ିଛି, ଏପଟେ ମାଛ ଭାଜିକି ରଖିଛି, ବଡ଼ି। ଆଉ ଇଏ ତ ମାଛ ଭଜା ଗଲା। ତା ପାଇଁ ମାନେ କ'ଣ ତରକାରୀରେ ପକେଇବି, କିଛି ଦୁଇଟା ସାରୁ, ଚାରି ପାଞ୍ଚଟି ସାରୁ କାଟିକି ରଖିଛି, ଗୋଟେ ବଡ଼ ଆଳୁ, ଏପଟେ କିଛି ପିଆଜ ଆଉ ଟମାଟୋ ଦୁଇଟା, ଆମ୍ବ ଦୁଇ ଫାଳ ରଖିଛି, ଗୋଟେ ଛୋଟ ଆମ୍ବ। ବେଶୀ ପକେଇଲେ ଖଟା ହେଇଯିବ, କିନ୍ତୁ କଞ୍ଚା ଆମ୍ବ ଟିକେ ଶେଉଳ ମାଛରେ ପକେଇଲେ ତାର ଯେଉଁ ବାସ୍ନା ଆସିବ କରେ। ଆଉ ଏପଟେ ମୁଁ ମସଲା ପାଇଁ ନେଇଛି ସୋରିଷ, ଗୋଟା ଜିରା, କଞ୍ଚା ଲଙ୍କା ଆଉ ସୋରିଷ, ରସୁଣ, ଅଦା ମୁଁ ତାକୁ ପେଷ୍ଟ କରିକି ରଖିଛି। ଆଉ ମାଛ ଭଜା ତ ସରିଲାଣି, ତା ପାଇଁ ଏବେ ମସଲା କରିବି। ତ ମାଛ ଭାଜି ନେଲି, କରେଇରେ ତେଲ ଅଛି। ମୋର ଆଜିର ରେସିପି ହେଉଛି ଶାଶୁ ମାଆଙ୍କ ଷ୍ଟାଇଲରେ ଶେଉଳ ମାଛ ତରକାରୀ। ସେ ଯେମିତି ରାନ୍ଧନ୍ତି ସେଇ ଟାଇପ୍ରେ ହିଁ ମୁଁ ରାନ୍ଧିବି, ମୋ ଚଏସ୍ରେ ନୁହେଁ, ତାଙ୍କ ଚଏସ୍ରେ ରାନ୍ଧିଲେ ସମସ୍ତଙ୍କୁ ଟିକେ ଭଲ ଲାଗିବ। ଆଉ ଯାହା ବି ହଉ, ମୋ ଶାଶୁ ମାଆଙ୍କ ପାଖରୁ ଶିଖିଥିଲି ଯେମିତି, ସେଇ ଟାଇପ୍ରେ ହିଁ ରାନ୍ଧିବି। ଏବେ ତ ତେଲ ଗରମ ହେଇ ଆସିଲାଣି, ମୁଁ ପିଆଜ ପକାଇ ନେଉଛି। ମୁଁ ତ ପିଆଜ ପକାଇ ନେଲି, ଏବେ ଟିକେ ଭାଜିବି। ସେ ହେଇ ଆସିଲେ ମସଲା ମୁଁ ପକାଇବି। ଏଇ ପିଆଜ ଭଜା ଭିତରେ ମୁଁ ଏ ଯେଉଁ ଆଳୁ ସାରୁ କାଟିକି ରଖିଥିଲି, ମୁଁ ତା ଦେହରେ ବି ଭାଜି ନେଉଛି। ତା ଦେହରେ ଭାଜି ହେଇଯିବ, ପିଆଜ ବି ହେଇଯିବ, ଆଳୁ ସାରୁ ବି ଭଜା ବି ହେଇଯିବ। ଗୋଟେ କାମରେ ବି ଦୁଇଟା ଜିନିଷ ଚଳିଯିବ। ଆଉ ମୁଁ ତ ରାନ୍ଧିଲେ ବେଶୀ ତେଲ ପକାଇଥାନ୍ତି ମୋ ଚଏସ୍ରେ, କେବଳ ବୋଉଙ୍କ ଚଏସ୍ରେ ହିଁ ରାନ୍ଧିଲେ ମାନେ କମ୍ ତେଲରେ ଆଳୁ, ପିଆଜ, ସାରୁ ସବୁ ଏକା ସହିତ ଭଜା ବି ହେଇଯିବ। କିଛି ସମୟ ମୁଁ ଛାଡ଼ିଦେବି, ଭଜା ଚାଲିଥାଉ। ଆଉ ମୋର ତ ଆଳୁ ଇଏ ବି ଭଜା ବି ହେଇ ଆସିଲାଣି। ଆଉ ମୁଁ ଯେଉଁ ମସଲା ପେଷ୍ଟ ରଖିଥିଲି, ଏବେ ମୁଁ ପକାଇ ନେଉଛି। ଏପଟେ ଯେଉଁ ମୁଁ ଟମାଟୋ ରଖିଥିଲି, ଆମ୍ବ ବି ରଖିଥିଲି, ତା ଦେହରେ ବି ଆଡ଼୍ କରିନେଉଛି।
ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଲଙ୍କାଗୁଣ୍ଡ ଅଳ୍ପ କିଛି ଦେବି, ଯେହେତୁ ମୁଁ ମସଲା ପେଷ୍ଟ କଲାବେଳେ ପକାଇଥିଲି, ଅଳ୍ପ କିଛି ଲଙ୍କାଗୁଣ୍ଡ ମୁଁ ଦେଉଛି। ଆଉ ଏଇ ଉପାୟରେ ମୁଁ ଯେମିତି ଷ୍ଟାଇଲରେ ଯେମିତି ରାନ୍ଧିଲି, ସେଇ ଟାଇପ୍ରେ ହିଁ ରାନ୍ଧନ୍ତୁ ଆଉ ଥରେ ରୋଷେଇ କରିକି ଦେଖନ୍ତୁ, ବହୁତ ମଜା ଲାଗିବ। ମାନେ ଏଇ ଯେଉଁ ଶେଉଳ ମାଛ ତରକାରୀ, ଆଳୁ, ସାରୁ, କଞ୍ଚା ଆମ୍ବ ତା ଦେହରେ ଖଣ୍ଡେ ପକାଇବେ ଆଉ ବହୁତ ସୁନ୍ଦର ଲାଗିବ ତ ଖାଇବାକୁ। ମୁଁ କିଛି ସମୟ 5-10 ମିନିଟ୍ ମୁଁ ଛାଡ଼ିଦେବି, ସେ ଟିକେ ପରିବା ସିଝି ଆସିବ। ମୋର ତ ହେଇ ଆସିବନି ତରକାରୀ ପରିବା। ଏବେ ଟିକେ ଦେଖିନେବା କେତେ ବାଟ ଗଲା। କି ସୁନ୍ଦର ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଆଉ ମସଲା ଯେମିତି ଠିକ୍ ଭାବରେ ହେଇଥିବ, ନହେଲେ ମାଛର ମାନେ ଯେଉଁ ଆଇଁଷ ସ୍ମେଲ୍ ଗୋଟେ ଆସିବ। ମାଛ ଭଜା ବି ଠିକ୍, ଶେଉଳ ମାଛଟା ଭଜା ବି ଭଲ ଭାବରେ ହେଇଥିବ ଆଉ ତା ସହିତ ମସଲା ବି ଠିକ୍ ଭାବରେ ହେଇଥିବ, ତାହେଲେ ତରକାରୀର ଟେଷ୍ଟ ମାନେ ଏତେ କମ୍ବିନେସନ୍ ବହୁତ ସୁନ୍ଦର ଆସିବ। ଆମର ପାଖାପାଖି ମସଲା ତ ହେଇ ଆସିଲାଣି, ଆଉ ଟିକେ ଛାଡ଼ିଦେବି, 5 ମିନିଟ୍ ମୁଁ ଛାଡ଼ିଦେବି। ଏବେ ଦେଖିବା ଆଳୁ କେତେ ବାଟ ସିଝିଲା। ଆଳୁ ବି ମୋର ସିଝି ଆସିଲାଣି। ଏବେ ମୁଁ କ'ଣ କରିବି ନା ପାଣି ଦେଇଦେବି। ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି, ଯେହେତୁ ମୋର ଆଳୁ ବି ସିଝି ଯାଇଛି। ମୁଁ ତ ଝୋଳ ପାଇଁ ପାଣି ଦେଇନେଲି, ଯେହେତୁ ଟିକେ ଶେଉଳ ମାଛ ତରକାରୀରେ ଝୋଳ ଥିବା ଦରକାର। ଝୋଳ ଥିଲେ ହିଁ ତରକାରୀର ମାନେ ଖାଇବାକୁ ଭଲ ଲାଗିବ। ଆଉ ତା ସହିତ ବଡ଼ି ପକାଇବେ। ବଡ଼ିର ଯେଉଁ କମ୍ବିନେସନ୍, ଯେଉଁ ଗୋଟେ ବାସ୍ନା ଯେଉଁ ଆସେ ଶେଉଳ ମାଛ ସହିତ, ଯାହା ବି ହଉ। ମୁଁ ଏବେ ଢଙ୍କଣ ଘୋଡ଼େଇ ନେବି ଆଉ ଛାଡ଼ିଦେବି, 5-10 ମିନିଟ୍ ଛାଡ଼ିଦେବି। ପାଣି ଫୁଟି ଆସିଲେ ମୁଁ ମାଛ ଯେଉଁ ଭାଜିକି ରଖିଛି ପକାଇ ନେବି। ଏବେ ଦେଖିବା, ମୋର ପାଣି ତ ଫୁଟି ଆଉ ମୋର ଆସିଲାଣି। ଏବେ ଯେଉଁ ମାଛ ଭଜା ମୁଁ ରଖିଥିଲି, ଏବେ ମୁଁ ତାକୁ ପକାଇ ନେଉଛି। ଏବେ 5 ମିନିଟ୍ ମୁଁ ଛାଡ଼ିଦେବି ଫୁଟି ଆସିବା ପାଇଁ। ମୋର ତ ପୁରା ତରକାରୀ ହେଇ ଆସିଲାଣି। ଏବେ ମୁଁ ଏତିକି ଝୋଳ ରଖିବି, ଯେହେତୁ ଇଏ ୟାଙ୍କ ଟିକେ ଝୋଳ ଟିକେ ଚଏସ୍, ମୁଁ ଟିକେ ଝୋଳ ରଖିବି। ଭାତରେ, ଗରମ ଭାତରେ ଖାଇବେ ଯେହେତୁ, ଟିକେ ଝୋଳ ହେବା ଦରକାର। ଆଉ ଆଜିର ରେସିପିଟି ଆପଣମାନଙ୍କୁ ମୋ ଶେଉଳ ମାଛ ତରକାରୀ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ରାନ୍ଧନ୍ତୁ, ଶେଉଳ ମାଛ ତରକାରୀ ରାନ୍ଧନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇଲା ପରେ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣେଇବେ। ୱେଟ୍ କରିଛି ପୁଣି ନେକ୍ସଟ ଭିଡ଼ିଓ ପାଇଁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଆଉ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟସ୍ କରି ଜଣେଇବେ। ଆଉ ଆପଣଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ଲଭ୍ you, ଜୟ ଜଗନ୍ନାଥ, ଧନ୍ୟବାଦ।
କଥା କିଛି ନାହିଁ, ବହିଟା ତ ସିଲେଟ ପାଠ।
ଗରମା ଗରମ ଶେଉଳ ମାଛ ତରକାରୀ।